କର, ସୁଧ ଓ ଜୋରିମାନା ବାବଦରେ 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର 6195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି। ରାଜସ୍ୱ କ୍ଷେତ୍ର ପାଇଁ ଆଜି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଏହି ତଥ୍ୟ ମିଳିଛି। ସେପଟେ ଆଜି ବିଧାନସଭାରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-2015 ମଧ୍ୟ ଉପସ୍ଥାପିତ ହୋଇଛି।
ଜିଲ୍ଲାରେ ବିଗତ 3 ବର୍ଷରେ
ପଞ୍ଚଦଶ ବିଧାନସଭା ପ୍ରଥମ ଅଧିବେଶନର ଶେଷ ଦିନରେ ଆଜି ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-15, ଯେଉଁଥିରେ ବିଭିନ୍ନ ଯୋଜନା ବାବଦକୁ ମୋଟ 81,720 କୋଟି 95 ଲକ୍ଷ 2 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ସର୍ବାଧିକ 9241 କୋଟି 7 ଲକ୍ଷ 23 ହଜାର ଟଙ୍କା ବରାଦ ହୋଇଛି। ଆଜି ମଧ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜସ୍ୱ କ୍ଷେତ୍ର ପାଇଁ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ। ଏଥିରେ ଦର୍ଶାଯାଇଛି, କର, ସୁଧ ଓ ଜରିମାନା ବାବଦରେ ରାଜ୍ୟ ସରକାର 6195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି।
For the year ended March 2013, highlights non or short levy of tax, interest, penalty, revenue foregone, etc., totaling rupees 6,195.38 crore.
ଖଣି କ୍ଷେତ୍ର ସମ୍ପର୍କରେ ସିଏଜି ବିସ୍ତୃତ ଭାବେ ଦର୍ଶାଇଛନ୍ତି। ଲେଖିଛନ୍ତି, 552 କୋଟି 50 ଲକ୍ଷ ଟଙ୍କାର 47,42,000 ମେଟ୍ରିକ୍ ଟନ୍ ଖଣିଜ ଦ୍ରବ୍ୟ ବେଆଇନ ଉତ୍ତୋଳନ ହୋଇ ମହଜୁଦ ଥିଲେ ବି ବର୍ଷ ବର୍ଷ ଧରି ଏହାର ଠାବ ହୋଇପାରିନଥିଲା। ସେହିଭଳି ଅନୁମତିପ୍ରାପ୍ତ ଅପସାରିତ ଖଣିଜ ଦ୍ରବ୍ୟର ଯାଞ୍ଚରେ ତ୍ରୁଟି ଯୋଗୁଁ 37,23,000 ଟନ୍ ଖଣିଜ ପଦାର୍ଥର ଅପସାରଣ ବା ଚାଲାଣର ସନ୍ଧାନ ହୋଇପାରିନଥିଲା, ଯାହାର ମୂଲ୍ୟ 75 କୋଟି 16 ଲକ୍ଷ ଟଙ୍କା। ଖଣି ବିଭାଗ 201 କୋଟି 31 ଲକ୍ଷ ଟଙ୍କା ମୂଲ୍ୟର 22.72 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଏବଂ 439.7 ଟନ୍ ମାଙ୍ଗାନିଜ ପଥର ଉତ୍ତୋଳନ ଏବଂ ଅପସାରଣ ପାଇଁ ଅନୁଚିତ ଅନୁମତି ଦିଆଯାଇଥିବା ସିଏଜି ରିପୋର୍ଟରେ କହିଛନ୍ତି। ଆହୁରି ମଧ୍ୟ ଦର୍ଶାଯାଇଛି, ମୋଟ 37,098ଟି ବିଭିନ୍ନ ଯାନରୁ ଜରିମାନା ବାବଦକୁ 83 କୋଟି 1 ଲକ୍ଷ ଟଙ୍କା ଆଦାୟ ହୋଇପାରିନଥିଲା। ବିଳମ୍ବରେ କର ପ୍ରଦାନ କରିଥିବାରୁ 704 ବ୍ୟବସାୟୀଙ୍କ ବିରୋଧରେ 1 କୋଟି 4 ଲକ୍ଷ ଟଙ୍କାର ସୁଧ ଏବଂ ଜରିମାନା ନିର୍ଦ୍ଧାରଣ କରାଯାଇନଥିଲା। ସେହିଭଳି ରେଜିଷ୍ଟ୍ରିକୃତ ସାଧାରଣ କ୍ଷମତାପତ୍ର ଦଲିଲରେ ଦଖଲ ଅନୁମତି ଥାଇ ମଧ୍ୟ ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫିସ୍ ଆଦାୟ ନ ହେବାରୁ 114 କୋଟି 10 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଥିବା ସିଏଜି ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।